ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ହେଉଛି 21st June 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚିନ୍କୁ MCQ form ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ବିଭିନ୍ନ ପ୍ରକାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲ୍, ଯାହାଦ୍ୱାରା ଆପଣ ଯେଉଁ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି ତାର ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 21st ଜୁନ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, How many medals did India win at the World Archery Championship held in Hertogenbosch, Netherlands in June 2019? June 2019ରେ ନେଦରଲ୍ୟାଣ୍ଡର ହାର୍ଟଜେନବୋସ୍ ଠାରେ ଆୟୋଜିତ ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ରେ ଭାରତ କେତୋଟି ପଦକ ଜିତିଲା? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତିନୋଟି ପଦକ ଜିତିଲା, ଯେଉଁଟାକି ଆର୍ଚେରୀ ଚାମ୍ପିଅନସିପ୍ ହେଉଥିଲା ନେଦରଲ୍ୟାଣ୍ଡର ହାର୍ଟଜେନବୋସ୍ ଠାରେ। ୟୁଥ୍ ଆଫେୟାର୍ସ ଏବଂ ଖେଳ ରାଜ୍ୟ ମନ୍ତ୍ରୀ ସ୍ୱତନ୍ତ୍ର ଯେଉଁ ରହିଛନ୍ତି ସ୍ୱତନ୍ତ୍ର ଡିଭିଜନରେ କିରଣ ରିଜିଜୁ ଭାରତର ଯେଉଁ ତୀରନ୍ଦାଜି ରହିଛନ୍ତି ଦଳଙ୍କୁ ସମ୍ମାନିତ କଲେ। ସେ ନେଦରଲ୍ୟାଣ୍ଡର ହାର୍ଟଜେନବୋସଠାରେ ଆୟୋଜିତ ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିଲେ। ସେଥିପାଇଁ ଭାରତ ଏହି ପ୍ରତିଯୋଗିତାରେ ଏକ ରୌପ୍ୟ ପଦକ ଏବଂ ଦୁଇଟି କାଂସ୍ୟ ପଦକ ଜିତିଛି। ଏହି ପ୍ରକାର ଭାରତ ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ରେ ତିନୋଟି ପଦକ ଜିତିବା ସହିତ ସର୍ବଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟ କରିଛି। ଦ୍ୱିତୀୟ ପ୍ରଶ୍ନ, Where did a 2-day international workshop on issues related to piracy begin in June 2019? ସମୁଦ୍ର ଡକାୟତି ଉପରେ ସମ୍ବନ୍ଧିତ କେସ୍ ଉପରେ 2 ଦିବସୀୟ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟଶାଳା ଜୁନ୍ 2019ରେ କେଉଁଠାରେ ଆରମ୍ଭ ହେଲା? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନୂଆଦିଲ୍ଲୀ। 19 ଜୁନ୍ 2019ରେ ନୂଆଦିଲ୍ଲୀଠାରେ ସମୁଦ୍ର ଡକାୟତି ସମ୍ବନ୍ଧିତ କେସ୍ ଉପରେ 2 ଦିବସୀୟ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟଶାଳା ଆରମ୍ଭ ହେଲା। ଏହି କାର୍ଯ୍ୟଶାଳା ଯେଉଁ ସବୁ ପାର୍ଟିସିପାଣ୍ଟ ମାନେ ରହିଛନ୍ତି, ତାଙ୍କୁ କ'ଣ ଟ୍ରେନିଂ ଦିଆଯାଉଛି? ବିଭିନ୍ନ ପ୍ରକାର ଇସ୍ୟୁଜ୍ ଯେମିତି ରିଲେଟେଡ୍ ରହିଛି ପାଇରେସି, ତା ସହିତ ଆର୍ମ ରବରି, ମାନେ ଯେଉଁ ଅସ୍ତ୍ରଶସ୍ତ୍ର ନେଇକି ରବରି କରୁଛନ୍ତି, ତା ସହିତ ଇଣ୍ଟରନ୍ୟାସନାଲ୍ ଲଜ୍, ପ୍ରୋସିକ୍ୟୁସନ୍ ପ୍ରୋସେସ୍, କେମିତି ପ୍ରୋସିକ୍ୟୁଟ୍ କରାଯାଇପାରିବ, ତା ସହିତ ଫରେନ୍ସିକ୍ ଆଣ୍ଡ ଏମର୍ଜିଂ ଥ୍ରେଟ୍ସ ଯେଉଁ ରହୁଛି, ତାରି ଉପରେ ଟ୍ରେନିଂ ଦିଆଯାଉଛି ଯେଉଁମାନେ ପାର୍ଟିସିପାଣ୍ଟ ରହିଛନ୍ତି ଏହି କାର୍ଯ୍ୟଶାଳାରେ। ଏଇ ଯେଉଁ କାର୍ଯ୍ୟଶାଳାଟି ଅର୍ଗାନାଇଜ୍ କରାଯାଇଛି ଆନୁଷ୍ଠାନିକ ଭାବରେ କାହା ଦ୍ୱାରା କରାଯାଇଛି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଭାରତୀୟ ତଟ ସୁରକ୍ଷା ବଳ ଦ୍ୱାରା ଏଇଟା କରାଯାଇଛି। ତାର ସହଯୋଗରେ ଏହା ଅର୍ଗାନାଇଜ୍ କରାଯାଇଅଛି। ଏସିଆରେ ଜାହାଜ ଏଗେନଷ୍ଟ ଯେଉଁ ସମୁଦ୍ର ଚୋରି, ସଶସ୍ତ୍ର ଡକାୟତି ତା ସହିତ ଲଢ଼ିବା ପାଇଁ କ୍ଷେତ୍ରୀୟ ସହଯୋଗ ବୁଝାମଣା RCFP, ଏସିଆରେ ଜାହାଜମାନଙ୍କର ଏଗେନଷ୍ଟରେ ସମୁଦ୍ର ଡକାୟତି ଏବଂ ସଶସ୍ତ୍ର ଡକାୟତି ଏଗେନଷ୍ଟରେ ସହଯୋଗକୁ ସାହାଯ୍ୟ ଦେବା ପାଇଁ ପ୍ରଥମ କ୍ଷେତ୍ରୀୟ ସରକାରରୁ ସରକାର ମଧ୍ୟରେ ଏଇଟା ବୁଝାମଣା ଅଟେ। Third question, External Affairs Minister S Jaishankar met visiting Russian Deputy Prime Minister dash in New Delhi in June 2019. ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 19 ଜୁନ୍ 2019ରେ ନୂଆଦିଲ୍ଲୀଠାରେ ରୁଷର ଉପପ୍ରଧାନମନ୍ତ୍ରୀ କାହା ସହିତ ଭେଟ ହେଲେ? ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୟୁରି ଟ୍ରୁଟନେଭ। ଭାରତର ବିଦେଶ ମନ୍ତ୍ରୀ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର 19 ଜୁନ୍ 2019ରେ ନୂଆଦିଲ୍ଲୀଠାରେ ରୁଷର ଉପପ୍ରଧାନମନ୍ତ୍ରୀ ୟୁରି ଟ୍ରୁଟନେଭଙ୍କ ସହିତ ଭେଟ ହେଲେ। ସେ ଏଇ ଯେଉଁ ଦେଶ, ଦୁଇ ଦେଶ ମଧ୍ୟରେ ରହିଛି ସମ୍ପର୍କକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ୍ ବା ବିଭିନ୍ନ ପ୍ରକାର ଯେଉଁ ରହିଛି ମାଧ୍ୟମ ଉପରେ ଚର୍ଚ୍ଚା କଲେ। ରୁଷର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି Vladimir Putin. Question number 4, When is the World Refugee Day observed? ବିଶ୍ୱ ଶରଣାର୍ଥୀ ଦିବସ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 20 ଜୁନ୍। ପ୍ରତ୍ୟେକ ବର୍ଷ 20 ଜୁନ୍କୁ ବିଶ୍ୱ ଶରଣାର୍ଥୀ ଦିବସ ପାଳନ କରାଯାଇଥାଏ। ଏହି ଦିବସରେ ଶରଣାର୍ଥୀମାନେ ଯେଉଁ ରହିଛନ୍ତି, ରିଫ୍ୟୁଜିଜ୍ ମାନେ ରହିଛନ୍ତି, ତାଙ୍କର କାହାଣୀ ଏବଂ ଯୋଗଦାନ ବିଷୟରେ କୁ ନେଇକି ଏହାକୁ ପାଳନ କରାଯାଇଥାଏ। ଏହି ବର୍ଷ ଯେଉଁ ରହିଛି ଥିମ୍ ବା ବିଷୟବସ୍ତୁ ରହିଛି, ବିଶ୍ୱ ଶରଣାର୍ଥୀ ଦିବସ ବା ୱାର୍ଲଡ ରିଫ୍ୟୁଜି ଡେ ଯେଉଁ ଅବଜର୍ଭ କରାଯାଉଛି, ତାର ବିଷୟବସ୍ତୁ ରହିଛି "Step with Refugees, Take a Step on World Refugee Day." ମୁଁ ଆଉଥରେ ରିପିଟ୍ କରି କହିଦେଉଛି, ଏଇ ବର୍ଷର ବିଶ୍ୱ ଶରଣାର୍ଥୀ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Step with Refugee, Take a Step on World Refugee Day." ସଂଯୁକ୍ତ ରାଷ୍ଟ୍ର ୟୁଏନ୍ର ଯେଉଁ ହାଇ କମିଶନର ରହିଛନ୍ତି, ଉଚ୍ଚାୟୁକ୍ତଙ୍କ ଶରଣାର୍ଥୀମାନଙ୍କ ପାଇଁ ଯେଉଁ ତାଙ୍କର ଜାରି କରାଯାଇଛି, ଷ୍ଟଡିଜ୍ ଗୋଟେ କରାଯାଇଛି, ନବୀନତମ ବାର୍ଷିକ ଅଧ୍ୟୟନ ଅନୁସାରେ 2018 ଶେଷରେ 70.8 ମିଲିୟନ ଶିଶୁ, ମହିଳା ଏବଂ ପୁରୁଷମାନଙ୍କୁ ଜବରଦସ୍ତି ବିସ୍ଥାପିତ କରାଯାଇଅଛି, ମାନେ ଯେଉଁମାନେ କି ଶରଣାର୍ଥୀ ହେଇକି ଅଛନ୍ତି। Question number 5, Whereas the Ministry of Health and Family Welfare formally approved rupees 120 crore Cancer Institute at Government Medical College in June 2019. June 2019ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ କେଉଁ ସରକାରୀ ମେଡିକାଲ କଲେଜରେ ଔପଚାରିକ ରୂପରେ 120 କୋଟି ଟଙ୍କାର କ୍ୟାନ୍ସର ସଂସ୍ଥାନକୁ ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ଜାମ୍ମୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଔପଚାରିକ ରୂପରେ ସରକାରୀ ମେଡିକାଲ କଲେଜ ଜାମ୍ମୁରେ 120 କୋଟି ଟଙ୍କାର କ୍ୟାନ୍ସର ସଂସ୍ଥାନକୁ ମଞ୍ଜୁରୀ ଦେଲେ। ଜିଏମ୍ସି ଜାମ୍ମୁରେ ସୁବିଧାର ସ୍ଥାପନା ସହିତ ରୋଗୀମାନଙ୍କୁ ଏବେ ବିଶେଷ ଉପଚାର ପାଇଁ, ବିଶେଷ ଉପଚାର ସୁବିଧା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ, କାରଣ ସେଠି ସବୁ ସୁବିଧା ଆଭେଲେବଲ୍ ରହିବ। ଏହା ପୂର୍ବରୁ ଶ୍ରୀନଗରରେ ଶେରେ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ପାଇଁ ରାଜ୍ୟ କ୍ୟାନ୍ସର ସଂସ୍ଥାନ ମଞ୍ଜୁରୀ ମଧ୍ୟ ଦିଆଯାଇଥିଲା। Question number 6. According to Asian Development Bank ADB, which country has emerged as the fastest growing economy among the 45 countries of the Asia Pacific region in the financial year 2018 to 19? Question number 6. According to Asian Development Bank ADB, which country has emerged as the fastest growing economy among the 45 countries of the Asia Pacific region in the financial year 2018 to 19? Asia Vikas bank ADB bank ଅନୁସାରେ ଆର୍ଥିକ ବର୍ଷ 2018-19ରେ ଏସିଆ ପ୍ରଶାନ୍ତ କ୍ଷେତ୍ରରେ, ମାନେ ଯେଉଁ ଆପଣଙ୍କର ରହିଲା ଏସିଆ ପାସିଫିକ୍ ରେଜିଅନ୍, ଏସିଆ ପାସିଫିକ୍ ରେଜିଅନ୍ରେ 45ଟି ଦେଶ ମଧ୍ୟରୁ ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଅର୍ଥବ୍ୟବସ୍ଥା ଇକୋନୋମିକ୍ ରୂପରେ କିଏ ବାହାରିଛି, ବାହାରକୁ ଉଭରିଛି? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, ବାଂଲାଦେଶ। ଏସିଆ ବିକାଶ ବ୍ୟାଙ୍କ ଏଡିବି ଅନୁସାରେ ଏସିଆ ପ୍ରଶାନ୍ତ କ୍ଷେତ୍ରରେ 45 ଦେଶମାନଙ୍କ ମଧ୍ୟରୁ ବାଂଲାଦେଶର ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ଭାବରେ ବାହାରିଛି। ଆର୍ଥିକ ବର୍ଷ 2018-19ରେ ବାଂଲାଦେଶ 7.9 ବୃଦ୍ଧି ଦର ସହିତ, ଯେଉଁଟାକି 1974 ପରେ ଏଇଟା ସବୁଠାରୁ ଅଧିକ ତାର ରହିଛି, ଫାଷ୍ଟେଷ୍ଟ ଗ୍ରୋଇଂ ଭାବରେ ସେ ବାହାରିଛି। ବାଂଲାଦେଶର ଯେଉଁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଉଛି, ତାର କାରଣ ହେଉଛି ହାୟର ପବ୍ଲିକ୍ ସେକ୍ଟର ଇନଭେଷ୍ଟମେଣ୍ଟ, ତା ସହିତ ଷ୍ଟ୍ରଙ୍ଗର କନଜମ୍ପସନ୍ ଡିମାଣ୍ଡ। ଏଇ ଦୁଇଟି ମୁଖ୍ୟ କାରଣ ତାର ରହୁଛି ଯେଉଁ ହାଇ ଗ୍ରୋଥ୍ ପରଫର୍ମାନ୍ସ ରହୁଛି ବାଂଲାଦେଶର। ମୁଖ୍ୟ ଦୁଇ କି ଫ୍ୟାକ୍ଟର ହେଉଛି ହାୟର ପବ୍ଲିକ୍ ସେକ୍ଟର ଇନଭେଷ୍ଟମେଣ୍ଟ, ତା ସହିତ stronger consumption demand. Asian Development Bank କ'ଣ କରୁଛି ନା ଆସିଷ୍ଟ କରୁଛି ତାର ମେମ୍ବର୍ସମାନଙ୍କୁ ଆଣ୍ଡ ପାର୍ଟନର୍ସମାନଙ୍କୁ। କ'ଣ କେଉଁ ମାଧ୍ୟମରେ ନା providing loans, technical assistance, grants and equity investment to promote social and economic development. Social and economic development କରିବା ପାଇଁ, ପ୍ରମୋଟ୍ କରିବା ପାଇଁ ସେ କ'ଣ କରୁଛି, ତାର ଯେଉଁ ରହିଛନ୍ତି ମେମ୍ବର୍ସ ଆଣ୍ଡ ପାର୍ଟନର୍ସ ରହିଛି, ତାଙ୍କୁ ସେ ଲୋନ୍ ପ୍ରୋଭାଇଡ଼ କରୁଛି, ତା ସହିତ ଟେକ୍ନିକାଲ ଆସିଷ୍ଟାନ୍ସ ମଧ୍ୟ ପ୍ରୋଭାଇଡ଼ କରୁଛି, ଗ୍ରାଣ୍ଟସ୍ ଆଣ୍ଡ ଇକ୍ୱିଟି ଇନଭେଷ୍ଟମେଣ୍ଟ ମଧ୍ୟ କରୁଛି Asian Development Bank. Asian Development Bank ମୁଖ୍ୟତଃ 68 ମେମ୍ବରକୁ ନେଇ ଗଠିତ। ତା ମଧ୍ୟରୁ 49ଟି ଯେଉଁ ରହିଛନ୍ତି, ସେମାନେ ହେଉଛନ୍ତି ଏସିଆ ପାସିଫିକ୍ ରେଜିଅନ୍ର। 7 ନମ୍ବର ପ୍ରଶ୍ନ, which of the following has become the first state in Australia to enact euthanasia laws? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଅଷ୍ଟ୍ରେଲିଆରେ ଇଚ୍ଛା ମୃତ୍ୟୁ କାନୁନକୁ ଲାଗୁ କରିବା ପାଇଁ ପ୍ରଥମ ରାଜ୍ୟ ହେଲା? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଭିକ୍ଟୋରିଆ। ଇଚ୍ଛା ମୃତ୍ୟୁ ଆଇନକୁ ଲାଗୁ କରିବାରେ ଭିକ୍ଟୋରିଆ ଅଷ୍ଟ୍ରେଲିଆର ପ୍ରଥମ ରାଜ୍ୟ ହେଲା। ଏହି ଆଇନ ଅନୁସାରେ ଯେଉଁମାନେ ସବୁ ବହୁତ କଷ୍ଟ ରହୁଛନ୍ତି ବା ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ ଯେଉଁ କଷ୍ଟ ପାଉଛନ୍ତି, ସେଥିରୁ ମୁକ୍ତ ପାଇବା ପାଇଁ ତାଙ୍କ ଯେଉଁ ଚିକିତ୍ସା ଯାହାଦ୍ୱାରା ହେଉଛନ୍ତି, ଯେଉଁ ଡକ୍ଟରମାନଙ୍କ ଦ୍ୱାରା ହେଉଛନ୍ତି, ସେମାନଙ୍କୁ କହିକି ଘାତକ ମେଡ଼ିସିନ ଖାଇକି ତାଙ୍କର ମୃତ୍ୟୁ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେଇଥିପାଇଁ ଏଇଟା ଆଜ୍ଞା ଦେଇଥାଏ। ରାଜ୍ୟର ଭିକ୍ଟୋରିଆ ରାଜ୍ୟର ଏହି କାନୁନ, ଏହି ଆଇନଟି ଐତିହାସିକ ରୂପରେ 19 ଜୁନ 2019ରୁ ପ୍ରଭାବୀ ହେବ। କୁଇନ୍ସଲ୍ୟାଣ୍ଡ ଏବଂ ପଶ୍ଚିମ ଅଷ୍ଟ୍ରେଲିଆ ଏବେ କାନୁନ ବନେଇବା ଉପରେ ବିଚାର କରୁଛନ୍ତି ଏହି କାନୁନକୁ, ଅଷ୍ଟ୍ରେଲିଆ ଯେଉଁ ରାଜ୍ୟ ରହିଛନ୍ତି। ଇଚ୍ଛା ମୃତ୍ୟୁ କ'ଣ କରୁଛି ନା ଯେଉଁମାନେ କଷ୍ଟ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ରହୁଛନ୍ତି, ବିଭିନ୍ନ ପ୍ରକାର ଫେସ୍ କରୁଛନ୍ତି ପେନ୍, ତାକୁ ଦୂର କରିବା ପାଇଁ ଜାଣି ଶୁଣିକି ନିଜର ଜୀବନକୁ ସମାପ୍ତ କରିବା ପାଇଁ ଗୋଟେ ପ୍ରକ୍ରିୟା ଅଟେ। Question number 8. How many Indian institutions have been ranked among the best global universities in QS World University Ranking released in June 2019? June 2019ରେ ଜାରି କରାଯାଇଥିବା QS world university ରାଙ୍କିଙ୍ଗରେ କେତୋଟି ଭାରତୀୟ ସଂସ୍ଥାନକୁ ସର୍ବଶ୍ରେଷ୍ଠ ବୈଶ୍ୱିକ ବିଶ୍ୱବିଦ୍ୟାଳୟରେ ସ୍ଥାନ ଦିଆଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 23। 19 ଜୁନ୍ 2019ରେ ଜାରି କରାଯାଇଥିବା QS world university ରାଙ୍କିଙ୍ଗରେ 23 ଭାରତୀୟ ସଂସ୍ଥାନକୁ ସର୍ବଶ୍ରେଷ୍ଠ ବୈଶ୍ୱିକ ବିଶ୍ୱବିଦ୍ୟାଳୟର ସ୍ଥାନ ଦିଆଗଲା। ଆଇଆଇଟି ବମ୍ବେ 152ତମ ରାଙ୍କିଙ୍ଗ ହାସଲ କରିବାରେ ଭାରତର ସବୁଠାରୁ ଭଲ ସଂସ୍ଥାନ ହେଇଗଲା। ଏହା ସହିତ ଆଇଆଇଟି ଦିଲ୍ଲୀ ଏବଂ ଭାରତୀୟ ବିଜ୍ଞାନ ସଂସ୍ଥାନ ବାଙ୍ଗାଲୋରକୁ ମଧ୍ୟ 200 ମଧ୍ୟରେ ସାମିଲ କରାଯାଇଅଛି। ଆଇଆଇଟି ଦିଲ୍ଲୀ ଏବଂ ଭାରତୀୟ ବିଜ୍ଞାନ ସଂସ୍ଥାନ ଯେଉଁ ରହିଛି, ଏମାନଙ୍କ 200 ଭିତରେ ରହିଛନ୍ତି।
152ତମ ରାଙ୍କିଙ୍ଗ ପାଇ IIT Bombay, ଯିଏକି ଭାରତର ସବୁଠୁ ଭଲ ସଂସ୍ଥାନର ରାଙ୍କିଙ୍ଗ ହାସଲ କରିଛି। Question number 9. The RBI, Reserve Bank of India, has imposed a fine of rupees dash lakh on South Indian Bank for violating norms regarding bank guarantees in June 2019. Bank guarantee ସମ୍ବନ୍ଧରେ ବିଭିନ୍ନ ପ୍ରକାର ନିୟମକୁ ଉଲ୍ଲଂଘନ କରିବା ପାଇଁ ଦକ୍ଷିଣ ଭାରତୀୟ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କେତେ ଲକ୍ଷ ଟଙ୍କାର ଜୋରିମାନା ଲଗାଇଲା? ତ ଦେଖନ୍ତୁ, ninth number question right answer ହେଉଛି option A, 10 lakh. Bank guarantee ସମ୍ବନ୍ଧୀୟ ନିୟମର ଉଲ୍ଲଂଘନ କରିବା ଦ୍ୱାରା ଦକ୍ଷିଣ ଭାରତୀୟ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 10 ଲକ୍ଷ ଟଙ୍କାର ଜୋରିମାନା ଲଗାଇଲା। ଏଇ ଯେଉଁ ଜୋରିମାନାଟା ଲଗାଗଲା, ଏଥିପାଇଁ ଲଗାଗଲା, ଯେଉଁ ବ୍ୟାଙ୍କ ରହିଛି ଗ୍ୟାରେଣ୍ଟିଜ୍, ତାକୁ ଯଦି ଲେଣ୍ଡର ପ୍ରୋଭାଇଡ଼ ନ କରୁଛି, ତ ସେଥିପାଇଁ ଏଇ ଜୋରିମାନାଟା ଲଗାଇ ଦିଆଗଲା। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି ଏବଂ ସେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବା ପରେ କେବଳ ପେନାଲ୍ଟି ହିଁ ଲାଗିଛି ସବୁ ବ୍ୟାଙ୍କ ଉପରେ। Question number 10. Recently Adrian McCallum passed away. He was a dash. ନିକଟରେ ଆଡ୍ରିଆନ୍ ମ୍ୟାକଲମଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ତ 10th number question right answer ହେଉଛି ଅପସନ୍ ବି, ରେସଲର। ବ୍ରିଟିଶ ରେସଲିଂର ଲେଜେଣ୍ଡ, ଦିଗ୍ଗଜ ଏଡ୍ରିଆନ୍ ମ୍ୟାକଲମ୍, ଯାହାଙ୍କୁ ତାଙ୍କର ରିଙ୍ଗ ନାମ ଲାୟନ୍ ହାର୍ଟ ବୋଲି କୁହାଯାଇଥାଏ। ତାଙ୍କ ନାଁ ରିଙ୍ଗରେ ଗୋଟେ ନାଁ ଥାଏ ଏବଂ ନ୍ୟାଚୁରାଲ ଗୋଟେ ନାଁ ଥାଏ। ତ ତାଙ୍କର ରିଙ୍ଗ ନେମ୍ ଥିଲା ଲାୟନ୍ ହାର୍ଟ। ସେ WWE ଖେଳିଛନ୍ତି ଏବଂ TNA ମଧ୍ୟ ଖେଳିଛନ୍ତି। ତାର ମାନେ ଅଂଶବିଶେଷ ମଧ୍ୟ ଥିଲେ ଲାୟନ୍ ହାର୍ଟ। ଆଉ ସିଏ UK, United କିଙ୍ଗଡମର ସବୁଠୁ ପ୍ରସିଦ୍ଧ ରେସଲରମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଥିଲେ। ତାଙ୍କ ନାଁ ହେଉଛି ଆଡ୍ରିଆନ୍ ମ୍ୟାକଲମ୍। ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। Question number 11. Justice R.S. Chauhan has been appointed as the Chief Justice of which High Court in June 2019? ନ୍ୟାୟମୂର୍ତ୍ତି ଆର୍.ଏସ୍. ଚୌହାନଙ୍କର ଜୁନ୍ 2019ରେ କେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ରୂପରେ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ତେଲେଙ୍ଗାନା। ସରକାର ଜଷ୍ଟିସ୍ ଆର୍.ଏସ୍. ଚୌହାନଙ୍କୁ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ବା ଚିଫ୍ ଜଷ୍ଟିସ୍ ଏବଂ ନ୍ୟାୟମୂର୍ତ୍ତି ଭି ରାମସୁବ୍ରମଣ୍ୟମଙ୍କୁ ହିମାଚଳ ପ୍ରଦେଶର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ରୂପରେ ନିଯୁକ୍ତିକୁ ମଞ୍ଜୁରୀ ଦେଲେ। Question number 12. Who has been appointed as the President and CEO of BMW Group India effective from 1st August 2019? 1 August 2019 ଠାରୁ BMW group ଇଣ୍ଡିଆର ଅଧ୍ୟକ୍ଷ ଏବଂ CEO ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 12th number question right answer ହେଉଛି option D, Rudratej Singh. BMW group India Rudratej ସିଂଙ୍କୁ ଅଧ୍ୟକ୍ଷ ଏବଂ CEO ରୂପରେ ନିଯୁକ୍ତ କଲା, ଯିଏକି 1 ଅଗଷ୍ଟ 2019ରୁ କାର୍ଯ୍ୟଭାର ସମ୍ଭାଳିବେ। ରୁଦ୍ରତେଜ ସିଂ ଏହା ପୂର୍ବରୁ, ମାନେ ଏଠି ଜଏନ୍ କରିବା ପୂର୍ବରୁ, as the President and Chief Executive Officer ଭାବରେ ଜଏନ୍ କରିବା ପୂର୍ବରୁ BMW group India ପାଇଁ, ଏହା ପୂର୍ବରୁ ସେ ରୟାଲ ଏନଫିଲ୍ଡର ଗ୍ଲୋବାଲ ପ୍ରେସିଡେଣ୍ଟ ରୂପରେ କାର୍ଯ୍ୟ କରୁଥିଲେ। Question number 13. Which state will give unemployment allowance up to rupees 3500 to unemployed youth having graduation or equivalent degree under the Chief Minister Yuva Sambal Yojana from February 2019? ଫେବୃଆରୀ 2019 ଠାରୁ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୁବା ସମ୍ବଳ ଯୋଜନା ଅନ୍ତର୍ଗତ ସ୍ନାତକ କିମ୍ବା ତା ସମକକ୍ଷ ଡିଗ୍ରୀ ରଖିଥିବା ବେରୋଜଗାର ଯୁବକମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ବେରୋଜଗାରୀ ଭତ୍ତା ଦେବ? ତ ଦେଖନ୍ତୁ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାଜସ୍ଥାନ। ରାଜସ୍ଥାନ ସରକାରଙ୍କ ଦ୍ୱାରା ସ୍ନାତକ କିମ୍ବା ତା ସମକକ୍ଷ ଡିଗ୍ରୀ ରଖିଥିବା ବେରୋଜଗାର ଯୁବକମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ବେରୋଜଗାରୀ ଭତ୍ତା ଦିଆଯିବ। ତାଙ୍କୁ ଫେବୃଆରୀ 2019 ଠାରୁ ମୁଖ୍ୟମନ୍ତ୍ରୀ ଯୁବା ସମ୍ବଳ ଯୋଜନାର ଲାଭ ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ସେହି ବେରୋଜଗାରୀ ଯୁବକ ରାଜସ୍ଥାନର ମୂଳ ନିବାସୀ ହେଇଥିବା ଦରକାର। ଯେଉଁ ଯୋଜନାର ରାଶି ତାଙ୍କୁ ଦିଆଯିବ, ତାଙ୍କର ଚାକିରି ପାଇବା ପର୍ଯ୍ୟନ୍ତ, ରୋଜଗାର ମିଳିବା ପର୍ଯ୍ୟନ୍ତ ଏହି ଯୋଜନା ସେ ଲାଭ ଉଠାଇ ପାରିବେ, ମାନେ ତାଙ୍କୁ ଭତ୍ତା ମିଳି ଚାଲିଥିବ। ରାଜସ୍ଥାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। 14 ନମ୍ବର ପ୍ରଶ୍ନ, What is the rank of Mark Zuckerberg on the list of top chief executive officer, CEO, in the US 2019? US 2019ରେ ଶୀର୍ଷ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ସୂଚୀରେ ମାର୍କ ଜୁକରବର୍ଗଙ୍କ ସ୍ଥାନ କେତେତମ ସ୍ଥାନ ରହିଛି? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 55। US 2019ରେ ଶୀର୍ଷ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ମାନଙ୍କର ସୂଚୀରେ ସୋସିଆଲ ମିଡ଼ିଆର ଦିଗ୍ଗଜ କମ୍ପାନୀ ଫେସବୁକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାର୍କ ଜୁକରବର୍ଗ ତାଙ୍କର 2018ରେ 16ତମ ସ୍ଥାନରୁ କମିକି, ମାନେ ଖସିକି 55 ସ୍ଥାନ ପାଖରେ ପହଞ୍ଚିଗଲେଣି। ମାନେ 2018 ଯେଉଁ ତାଙ୍କର ବାହାରିଥିଲା, US 2019ରେ ଯେଉଁ ବର୍ତ୍ତମାନ ବାହାରିଛି, ସେଇଟା US 2019 ଯେତେବେଳେ ବାହାରିଥିଲା, ସେତେବେଳେ ସେ 16ତମ ସ୍ଥାନରେ ଥିଲେ। କିନ୍ତୁ ବର୍ତ୍ତମାନ 2019ରେ ଯେଉଁ ବାହାରିଛି, ସେଥିରେ ସେ ବର୍ତ୍ତମାନ 55ତମ ସ୍ଥାନକୁ ଖସିଯାଇଛନ୍ତି। ଏଡୋବ୍ର ଶାନ୍ତନୁ ନାରାୟଣ ଏବଂ ମାଇକ୍ରୋସଫ୍ଟର ସତ୍ୟ ନାଡେଲା 98% ରେଟିଂ ସହିତ ସୂଚୀର ପଞ୍ଚମ ଏବଂ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ଏଡୋବ୍ର ଶାନ୍ତନୁ ନାରାୟଣ ପଞ୍ଚମ ଏବଂ ମାଇକ୍ରୋସଫ୍ଟର ସତ୍ୟ ନାଡେଲା ଷଷ୍ଠ ସ୍ଥାନ ହାସଲ କରିଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ। ଆପଣମାନେ ଯେମିତି ଜାଣିଥିବେ, ଫେସବୁକ୍ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଯେହେତୁକି ସେ ଲିବ୍ରା କରେନ୍ସି ବାହାର କରିଛି ଏବଂ କ୍ରିପ୍ଟୋ କରେନ୍ସି ଏରିଆକୁ ସେ ମଧ୍ୟ ତାର ଲମ୍ଫ ପ୍ରଦାନ କରିଛି। କ୍ରିପ୍ଟୋ କରେନ୍ସିରେ ସିଏ ଚାହୁଁଛି ଲେନଦେନ କରିବା ପାଇଁ। ତା ସହିତ ବିଭିନ୍ନ ପ୍ରକାର ଆପଣ ଟ୍ରାଞ୍ଜାକ୍ସନ୍ ବି କରିପାରିବେ ଫେସବୁକ୍କୁ ୟୁଜ୍ କରିକି, ଯାହାଦ୍ୱାରା କ'ଣ ହେବ ନା ଡଲାର ଭ୍ୟାଲ୍ୟୁ ମଧ୍ୟ କମିଯାଇପାରେ, ଲିବ୍ରା ଯେଉଁ ବାହାର କରିଛି Facebook. Question number 15 and the last one. Which bank recovered 20,000 crore of bad loans during the financial year ended March 2019, almost double the recovery amount in the preceding year? କେଉଁ ବ୍ୟାଙ୍କ ମାର୍ଚ୍ଚ 2019ର ସମାପ୍ତ ବିତ୍ତୀୟ ବର୍ଷରେ ଅନ୍ତର୍ଗତ 20,000 କୋଟି ଟଙ୍କାର ଋଣକୁ କ'ଣ କରିଛି ନା ଫେରି ଆଣିଛି, ମାନେ ବସୁଲି କରିଦେଇଛି, ଯିଏକି ଶେଷ ବର୍ଷର ଯେଉଁ ବସୁଲି କରାଯାଇଥିଲା ତାର ଡବଲ ଅଟେ? ତ ଦେଖନ୍ତୁ, 15 number question right answer ହେଉଛି option C, Punjab National Bank. Punjab National Bank PNB March 2019ରେ ସମାପ୍ତ ବିତ୍ତୀୟ ବର୍ଷ ସମୟରେ 20,000 କୋଟି ଟଙ୍କାର ଋଣକୁ ରିଟର୍ଣ୍ଣ କରି ଆଣିଛି, ରିଫଣ୍ଡ କରି ଆଣିଛି, ଯେଉଁଟାକି ଶେଷ ବର୍ଷର ଯେଉଁ ବସୁଲି କରାଯାଇଥିଲା ତାର ସେଇ ରାଶିର ଡବଲ ଅଟେ, ଦ୍ୱିଗୁଣା ଅଟେ। ଜୁଏଲର୍ସ ନୀରବ ମୋଦି, ମେହୁଲ ଚୋକ୍ସି ଏବଂ କିଛି ବ୍ୟାଙ୍କ କର୍ମଚାରୀମାନଙ୍କ ଦ୍ୱାରା ପାଖାପାଖି 1000 କୋଟି ଟଙ୍କାର ଲସ୍ ହେବା ପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କଥିତ ରୂପରେ ଲୋକସାନର ଶିକାର ହେଇଥିଲା। ଫାଇନାଲି ଫ୍ରେଣ୍ଡସ୍, ଆଜି ପାଇଁ ପ୍ରଶ୍ନ, ଟୁଡେଜ୍ କ୍ୱେଶ୍ଚନ୍। ଆଜିର ପ୍ରଶ୍ନ ହେଉଛି, who have won the Femina Miss World Grand 2019? Femina Miss World Grand 2019 କିଏ ଜିତିଛନ୍ତି? ତ ଯଦି ଆପଣ ଜାଣିଛନ୍ତି, କାରଣ ଏଇଟା ଆମେ ଡିସ୍କସନ୍ କରୁଛେ କରେଣ୍ଟ ଆଫେୟାର୍ସରେ ଆଉ ଏଇଟା ହେଉଛି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରୁ ଆପଣଙ୍କୁ ଯେମିତି ହେଲେ କ୍ୱେଶ୍ଚନ୍ ଆସିବ, ତ ଭଲସେ ମନେ ରଖିବାକୁ ପଡ଼ିବ। ତ କ'ଣ ହେବ ରାଇଟ୍ ଆନ୍ସର୍? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ଅଧିକ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ କରାଯାଉଛି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିପାରିବ। ଆଉ ଯଦି ଆପଣ ଡେଲି ବେସିସ୍ରେ ନୋଟିଫିକେସନ୍ ପାଉନାହାନ୍ତି, ତ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ, କାରଣ ସବୁଦିନ ସକାଳେ 4ଟାରେ ଭିଡ଼ିଓ ଅପଲୋଡ଼ କରାଯାଉଛି କରେଣ୍ଟ ଆଫେୟାର୍ସର। ଏ ସହିତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ ଏବଂ PDF download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଫେସବୁକ୍ରେ ମଧ୍ୟ ଆପଣ ଆମକୁ ଫଲୋ କରିପାରିବେ, ଲାଇକ୍ କରିପାରିବେ। ପେଜ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେଇଛି। ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ସିମ୍ପଲି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ, ଆପଣଙ୍କୁ ଆମ ପେଜ୍ ମିଳିଯିବ। ଏ ସହିତ ଟେଲିଗ୍ରାମରେ ଅପଡ଼େଟ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓଟି ଦେଖିବା, thank you very much, have nice time and best of luck for your future exams.